ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆସି ଏବେ ଦିନ 12ଟା ବାଜିଲାଣି। ରୋଷେଇ ତ ଭାତ ଡାଲି ସରିଯାଇଛି। ନାଇଁ, ଆଜି ଡାଲମା ହେଇଛି, ଡାଲମା ସରିଯାଇଛି। ଆଉ ସଜନା ଛୁଇଁ ଆଳୁ ମସଲା ଦିଆହେଇକି ଭଜା ହେଇଛି। ଆଉ ଏବେ ଶାଗ ଆସିଛି, ଯେଉଁଟାକୁ ଶାଗ ଆମେ ବାଛିକିରି ଭଜା ହେବ। ସବୁ ଖଡ଼ା ନେଉଟିଆ ମିଶାମିଶି ସବୁ ଶାଗ ଅଛି। ଏଇନା ସାଙ୍ଗେ ସାଙ୍ଗେ ବାଛିଦେବା, ତାପରେ କେମିତି କ'ଣ ଭାଜୁଛି ଆପଣଙ୍କୁ ଦେଖେଇବି। ମଝିରେ କିଛି ଦିନ ହେଲା ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିନି, ଦେଖିନାହାନ୍ତି ଆପଣ ମୋ ଭିଡ଼ିଓ। ଟାଇମ୍ ହେଉନି ଭିଡ଼ିଓ ସବୁ ବନେଇବା ପାଇଁ, ଯାହା ଗୋଟେ ଗୋଟେ ଭିଡ଼ିଓ କରୁଛି। ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରାୟତଃ ଏଇନା ଲଞ୍ଚ ପାଇଁ ସମସ୍ତେ ପ୍ରିପାରେସନ୍ ଚାଲିଥିବ, କାହାର ସରିଯିବଣି। ଆମର ଟିକେ ଲେଟ୍ ଖାଇବା, 2ଟା ପରେ ଆମର ଖାଇବା ଲଞ୍ଚ, ସେଥିପାଇଁ ଆମେ ଟିକେ ଲେଟ୍ରେ କରି ରୋଷେଇ କରୁଛୁ। ଶାଗଟା ସାଙ୍ଗେ ସାଙ୍ଗେ ଭଜା ହେବ, ବାଛିକି ତାକୁ ଧୋଇକି ରଖିଦେବା, କଟାକଟି କରିକି ଖାଲି ଖାଇଲା ଟାଇମ୍କୁ ଭଜା ହେବ ଆଉ ଖାଇବା। କାକୁଡ଼ି ଅଛି, ସାଲାଡ଼ ହେବ। ଆଜି ସୋମବାର ମୋର ଅରୁଆ ହେଇଛି ଡାଲମା, ଶାଗ ଟିକେ ସାଧାରେ ଭାଜିଦେବା, ଖାଇବା। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ଶାଗରେ ଏଇ ଯେଉଁ ମଞ୍ଜି ସବୁ ହେଇଛି, ଏଇ ମଞ୍ଜି ଏବେ ତ କଞ୍ଚା ଅଛି, ଆଉ ଟିକେ ପାଚିଗଲେ, ଗଛ ବୁଢ଼ା ହେଇଗଲେ ମଞ୍ଜିଟା ବି ପାକଳ ହେଇ ଆସିବ, ସେଥିରୁ କଳା କଳା ମଞ୍ଜି ବାହାରିବ। ଯାହା କଞ୍ଚା ଥିଲାବେଳେ କେଉଁମାନେ ଏଇ ମଞ୍ଜିକୁ ସବୁ ଶାଗରେ ପକାଇ ଭାଜନ୍ତି ନା ଏଇଟା କାଢ଼ି ଦିଅନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଏଇଟା ଆମର ତ ଅଧା ଅଧା ଟିକେ ପଡ଼େ, ଅଧା ଆମେ ଏଇଟା ମୁଁ କାଢ଼ି ଦେଉଛି ଅଳ୍ପ ଅଳ୍ପ। ଆଉ ଆପଣମାନେ କ'ଣ କରନ୍ତି ତା ଦେହରେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ଖରା ହେଇଛି ଆଜି, ଜୁନ୍ 2 ତାରିଖ ସୋମବାର। ଆଉ ଏଇ ଯେଉଁ ଖରା ହେଇଛି ଯେ 2-4 ଦିନ ମଝିରେ ବର୍ଷା ହେଲା, ଟିକେ ଆଶ୍ୱସ୍ତି ମିଳିଲା, କିନ୍ତୁ ପୁଣି ଖରା ଗରମ ଲାଗି ରହିଛି। ଆଉ ଆମର ଏଇଠି ମୁଗ ଶୁଖୁଛି, ମୁଗ ଶୁଖୁଛି। ଏଇଠି ସବୁ ଜାଳ ଆମ ଗଛରୁ ସବୁ, ଏଇ ସବୁ ଗଛରୁ ସବୁ ଝଡ଼ା ହେଇକି ଏବେ ଜାଳ ଏଇଠି ଶୁଖୁଛି। ବହୁତ ଜୋରରେ ଖରା ହେଇଛି। ଶାଗ ବଛା ଚାଲିଛି। ଯଦି କେହି ଶାଗ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଶାଗ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିବ। ସବୁଦିନ ଖାଦ୍ୟରେ ଶାଗ ରହିବା ନିହାତି ଦରକାର। ଏ ଖରାକୁ ଦେଖି ମୁଁ ଆସିଗଲି ଲେମ୍ବୁ ପାଣି କରିବା ପାଇଁ। ପ୍ରଥମେ ପୁରା ଫ୍ରିଜ୍ରୁ ପାଣି ବାହାର କରିଦେଲି, ଥଣ୍ଡା ଥଣ୍ଡା କୁଲ କୁଲ ପାଣି ଟିକେ ମାପିକି ଦେଇଦେବା। 2 ଜଣ ପିଇବା, ବୋଉ ପିଇବେ ଆଉ ମୁଁ ପିଇବି। ମାପିକି 2 ଗ୍ଲାସ୍ ଦେଇଦେବା, ଝିଅ ବି ପିଇବ। 1.5 ଗ୍ଲାସ୍ ଦେଇଦେଲି ଥଣ୍ଡା ଥଣ୍ଡା ପାଣି। ତାପରେ ନର୍ମାଲ୍ ପାଣି ନେଇ ଆସିବା, ଦେବା।
ଆସିଗଲା ଚିନି। ଚିନି ପକାଇ ଦେଇଛି, ତାପରେ ଆମେ ଗୋଳେଇ ଦେବା। ଲେମ୍ବୁ ପାଣି ଆମର କମ୍ପ୍ଲିଟ୍। ଚାଲ ପିଇବା। ଭାଇଆ, ଲେମ୍ବୁ ପାଣି ପିଇବୁ? ହଁ ନାନୀ, ଲେମ୍ବୁ ପାଣି ପିଇବୁ? ବଢ଼ିଆ ହେଇଛି ଟେଷ୍ଟ। ଚାଲ ମା ପାଖକୁ ଚାଲ ପିଇବା। କରିବି ବୋଲି ଭିଡ଼ିଓ ଆଉ କରିବି। ମିଠା ଠିକ୍ ଅଛି। ତୋର କୁନି ଗ୍ଲାସ୍ କେମିତି ଲାଗୁଛି? ୟମି। ଖରାଦିନେ ସମସ୍ତେ ଲେମ୍ବୁ ପାଣି ପିଇବା ଦରକାର ନା? ଖଟା ଟିକେ ହେଇଯାଇଛି ଅଧିକା। ଥଣ୍ଡା ଥଣ୍ଡା ଲାଗୁଛି। ମା ପିଇବ ଲେମ୍ବୁ ପାଣି। ହଁ। ସାଙ୍ଗମାନେ, ଏଇଠି ଆମ ଶାଗ ଧୁଆ ହେଇଗଲା। ଆଉ ଧୋଇଲା ବେଳେ ତ ଭିଡ଼ିଓ ତା କରିଥିଲି, ବୋଉ ଆମର ଭିଡ଼ିଓ ଶାଗ ଧୋଉଥିଲେ। ଆଉ ଏଇଠି ଆମର ଲିଗଡ଼ା ହେଇଛି, ପାଣିଟା ନିଗିଲା ପରେ ଶାଗ କାଟି ଭାଜିବା। ଏଇଠି ପଣସ ମଞ୍ଜି ସବୁ ଶୁଖା ହେଇଥିଲା ଅଛି, କେଉଁଦିନ ଭାଜି ଖାଇବା। ପଣସ ମଞ୍ଜି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୋ ଝିଅ ଏଇଠି ଗୋଟେ ଗଣେଶ ଠାକୁରଙ୍କ ମୂର୍ତ୍ତି ଥିଲା, ସେଇଟା ଅସନା ହେଇଯାଇଛି, ତାକୁ ସଫା କରୁଛି। ସାବୁନ ଲଗେଇକି ସବୁ ସଫା କରିବ। ସେତିକି ସବୁ ନୁହଁ, ବାବା ଏଇନା ଆସି ପାଟି କରିବେ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଆମ ଭିଡ଼ିଓକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ ଅସୁବିଧା ଅଛି, କ'ଣ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ଆମର ଡାଲମା ହେଇଯାଇଛି, ପୁରା ପୁରା ସାଧାରେ ହେଇଛି, ଘିଅ ଛୁଙ୍କ ହେଇକି। ଆଉ ଏଠି ସଜନା ଛୁଇଁ ଆଳୁ ଭଜା ହେଇଛି। ଏଠି ମୋର ଅରୁଆ ଭାତ ବି ହେଇଛି। ମୁଁ ଜଣେ ଖାଇବି, ସେଥିପାଇଁ ଅଳ୍ପ ଟିକେ ହେଇଛି। ଆଉ ଏବେ ଶାଗ ବୋଉ କାଟୁଛନ୍ତି, ପୁରା ଛୋଟ ଛୋଟ କରି କାଟୁଛନ୍ତି। ସେଟାକୁ ଆମେ ଭାଜିବି, ଦେଖିବି କେମିତି କ'ଣ ଭାଜୁଛି। ଏଟା ତ ଲେମ୍ବୁ ପାଣି ଏବେ ପିଇଥିଲି, ତ ଟିକେ ଫୋପା ଦେବା। ଭଜା ଗୋଟେ ଜାଗାରେ ଆମେ ବାହାର କରିଦେଇଛୁ। ଆଉ ମୁଁ କଡ଼େଇକି ପୁରା ମାଜିକି ଏଠି ସାଧାରେ ଯେହେତୁ ଭଜା କଡ଼େଇ ବସେଇ ଦେଇଛି, ପୁରା ସାଧାରେ ଭାଜିବା। ଶାଗ ଏଇ କଟା ହେଇଯାଇଛି ପୁରା। ହୁଁ ହୁଁ ହଉ।
ଆମର ବଡ।
ତମେ ଆସିଗଲ ଏସି ରୁମ୍ରେ ଶୋଇବା ପାଇଁ?
ମୁଁ କହିବି।
ହଁ?
ମୁଁ କହିବି।
ହଁ, କହ, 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 ହଁ।
ଆମର ଗୋଟେ ବଡ ଏସି ଲାଗିଛି, ଥଣ୍ଡା ଥଣ୍ଡା ପବନ ଆଉଛି, ପୁରା କୁଲ କୁଲ। ଶୀତ ହେଲେ ଆମେ ରାତିରେ ଘୋଡ଼େଇ ପଡୁଛୁ।
ଆଉ ତାହେଲେ ଏସି ଲଗେଇ ଶୋଉଛ କାହିଁ? ଯୋଉ ଖରା ହେଉଛି, ଏଥିରେ ଏସି ଦରକାର ହେଉଛି। ଆଉ ଯେତେବେଳେ ବାହାରୁଛ ଏଇଠୁ କେମିତି ଲାଗୁଛି ଯେତେବେଳେ ବାହାରୁଛ? ଓହୋ, କବାଟ ଦେଇଦିଅ। ଆସିଗଲେ ସାର୍।
ଏସି ଲାଗିଛି, ତଳେ ଶୋଇଲେଣି। ଆସ।
ଥଣ୍ଡା ବହୁତ ବଢିଆ ପବନ ଦଉଛି।
ଥଣ୍ଡା। ମୋ ପାଇଁ ମୁଁ ଶାଗ ସାଧାରେ ଭାଜିକି କାଢ଼ି ଦେଇଛି, ମୋର ସାଧା ଖାଇବି। ଆଉ ତାଙ୍କର ଟିକେ ଅଳ୍ପ ବଢ଼ି ଚୁରା। ଯାଇକି ଭାଜି ଦେଇଛି। ଏଇନା ଟାଇମ୍ ହେଇଛି 1:30। ବଢ଼ାବଢ଼ି କରିବା, ଖାଇବା ନା କ'ଣ ଭାଇଆ? କାକୁଡ଼ି କଟା ହେଇଯାଇଛି, ଏଠି ଆମ୍ବ ବି କଟା ହେଇଯାଇଛି। ଏବେ ଯିବା ବଢ଼ାବଢ଼ି କରି ଖାଇବା। ଖାଇବା ରେଡ଼ି, ଚାଲ ଖାଇବା। କିଏ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗରମ ରୋଷେଇ ହେଲା, ତମେ ପଖାଳ କରି ଖାଇଦେଲ ତାକୁ। ନାଇସ୍। ଭାଇଆ, କ'ଣ ଖାଉଛୁ ମାମା?
ପଖାଳ, ଆଳୁ, ଆମ୍ବ, କାକୁଡ଼ି, ଶାଗ ଭଜା।
ଇସ୍, ଭଲ ଲାଗୁଛି, ୟମ୍ମି। କହିଦେଲୁ କେମିତି?
ଆମେ।
ହଉ, ସେ ତ ବାପ ଝିଅ ଉଷୁନା ଭାତକୁ ପଖାଳ କରି ଖାଇଦେଲେ। ଆଉ ଇଏ ମୋର ଅରୁଆ ଭାତ, ଡାଲମା, ଶାଗ ଭଜା, କାକୁଡ଼ି ଆଉ ଆମ୍ବ। ମୁଁ ଏବେ ଖାଇବି। ଏଥିରେ ଟିକେ ଲେମ୍ବୁ ଜଷ୍ଟ ଆଡ଼୍ କରିବି ଆଉ ଖାଇବି। ସାଙ୍ଗମାନେ, ଯଦି ମୋ ସାଙ୍ଗରେ ଖାଇବେ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ।